ପିଲାମାନେ, ଆଜି ଆମେ ଉପସର୍ଗ ଓ ପରସର୍ଗ ବିଷୟରେ ଜାଣିବା। ଉପସର୍ଗ କାହାକୁ କୁହାଯାଏ? ଧାତୁ ବା ଶବ୍ଦ ପୂର୍ବରେ ବ୍ୟବହୃତ ହୋଇ ଯିଏ ନୂତନ ଶବ୍ଦ ଗଠନ କରେ, ସେଗୁଡ଼ିକୁ ଉପସର୍ଗ କୁହାଯାଏ। ଯଥା ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ନିଃ, ଉତ୍, ପରି, ପ୍ରତି, ଅବ, ଅନୁ, ଦୁଃ, ବି, ଅଭି, ଅତି, ଅପି, ଉପ, ଆ। ଏଗୁଡ଼ିକୁ ଆମେ ଉପସର୍ଗ କହିବା। ଆସ ଏକ ଉଦାହରଣ ମାଧ୍ୟମରେ ଏହି ବିଷୟକୁ ବୁଝିବା। ପ୍ର ଦାନ, ପ୍ରଦାନ। ପ୍ର ଗତି, ପ୍ରଗତି। ପ୍ର ଚେଷ୍ଟା, ପ୍ରଚେଷ୍ଟା। ତେବେ ପ୍ରଦାନ, ପ୍ରଗତି, ପ୍ରଚେଷ୍ଟା ଶବ୍ଦ ଆରମ୍ଭରେ ପ୍ର ଉପସର୍ଗ ବ୍ୟବହୃତ ହୋଇ ଶବ୍ଦ ଗଠନ ହୋଇଛି। ଆସ ଆଉ କିଛି ନୂତନ ଉଦାହରଣ ବିଷୟରେ ଜାଣିବା। ପରା କ୍ରମ, ପରାକ୍ରମ। ପରା ଜୟ, ପରାଜୟ। ପରା ହତ, ପରାହତ। ଅପ ବାଦ, ଅପବାଦ। ଅପ ମାନ, ଅପମାନ। ଅପ ହୃତ, ଅପହୃତ। ତେବେ ଏହିପରି ଭାବରେ ତୁମେମାନେ ଉପର ଲିଖିତ ଉପସର୍ଗକୁ ନେଇ ନୂତନ ଶବ୍ଦ ଗଠନ କରିପାରିବ। ଏବେ ଆସ ପରସର୍ଗ ବିଷୟରେ ଜାଣିବା। ପରସର୍ଗ କାହାକୁ କୁହାଯାଏ? ଧାତୁ ବା ଶବ୍ଦ ପରେ ବ୍ୟବହୃତ ହୋଇ ଯିଏ ନୂତନ ଶବ୍ଦ ଗଠନ କରେ, ସେଗୁଡ଼ିକୁ ପରସର୍ଗ କୁହାଯାଏ। ଯଥା ଅ, ଆ, ଅନ, ତି। ଚାଲ ଏକ ଉଦାହରଣ ମାଧ୍ୟମରେ ଏହି ବିଷୟକୁ ବୁଝିବା। ପ୍ର ଗମ୍ ତି, ପ୍ରଗତି। ସୁ ଗମ୍ ତି, ସୁଗତି।